କଳାହାଣ୍ଡି ଧର୍ମଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ ପିଟିଲେ ଡାକ୍ତର। ବିଧା ଗୋଇଠା ସହ ବାଡ଼ିରେ ମାଡ଼ ମାରୁଥିବାର ଭିଡିଓ ହେଲା ଭାଇରାଲ। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା, ରାସ୍ତା ଅବରୋଧ, ଥାନାରେ ମାମଲା। ଡାକ୍ତର ଦୋରାଙ୍କୁ ଅଟକ ରଖି ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ପୂର୍ତ୍ତ ବିଭାଗର ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘର ସହ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର, ଢେଙ୍କାନାଳ, ତାଳଚେରରେ ରେଡ୍। ଘରୁ ମିଳିଲା 20 ଲକ୍ଷ ଟଙ୍କାର 3ଟି ସ୍ପୋର୍ଟସ ବାଇକ୍। ଚାଲିଛି ସମ୍ପତ୍ତି ଆକଳନ। କିଭ୍ ଦଖଲ ପାଇଁ ଆକ୍ରମଣକୁ ଆହୁରି ଜୋରଦାର କଲା ରୁଷିଆ। ସହର ଉପରେ ଘନ ଘନ ରକେଟ ମାଡ଼। ନାଟୋକୁ ଚେତାଇଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କଲେ ପରିଣାମ ହେବ ଭୟଙ୍କର। ଢେଙ୍କାନାଳ କାମାକ୍ଷାନଗରରେ ନକଲି ମଦ ତିଆରି କାରଖାନାରେ ଅବକାରୀ ବିଭାଗର ଚଢ଼ାଉ। ବହୁ ପରିମାଣର ମଦ, ସ୍ପିରିଟ୍ ସମେତ ବୋତଲ ଜବତ, ଜଣେ ଗିରଫ। ପୌର ନିର୍ବାଚନ ପାଇଁ ପ୍ରଶାସନର ଆଗେଇଲା ପ୍ରସ୍ତୁତି। ନିର୍ବାଚନ ପରିଚାଳନା ପାଇଁ କଟକରେ କର୍ମଚାରୀଙ୍କୁ ତାଲିମ। ଇଭିଏମ୍ରେ ଭୋଟିଂକୁ ନେଇ 1200 କର୍ମଚାରୀଙ୍କୁ ଟ୍ରେନିଂ। ଏବଂ ସକାଳେ କୁହୁଡ଼ି, ଦିନରେ ଅସହ୍ୟ ତାତି। 36 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। 38 ଡିଗ୍ରୀ ସହ ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 16, 17 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ 6କୁ ୟେଲୋ ୱାର୍ଣ୍ଣିଂ। 3ରୁ 4 ଡିଗ୍ରୀ ଚଢ଼ିବ ପାରା।